କାଉନସିଲର ତଥା ଆଇନଜୀବୀ ଜଟାଧାରୀ ପ୍ରଧାନଙ୍କ ନେତୃତ୍ୱରେ 200ରୁ ଅଧିକ ମହିଳାଙ୍କୁ ନେଇ ଗଠିତ ବୀଣାପାଣି ମହିଳା ମହାସଂଘ ଦ୍ୱାରା ଏକ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଜଟଣୀର ଅଧିଷ୍ଠାତ୍ରୀ ଦେବୀ ମା ଜଟିଆଣୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଓ ସମ୍ପାଦକ ଜଟାଧାରୀ ପ୍ରଧାନଙ୍କର ପ୍ରେରଣାକୁ ଭୁରି ଭୁରି ପ୍ରଶଂସା କରିବା ସହ ମହିଳାଙ୍କୁ ଆଗକୁ ବଢ଼ିବାର ଅହରହ ସେ ଚେଷ୍ଟା ଜାରି ରଖିଛନ୍ତି ବୋଲି ମହିଳାମାନେ କହିଥିଲେ।
ମହିଳାଙ୍କର ଏକତ୍ରିତ ହୋଇଛନ୍ତି ମହିଳାମାନେ, ଏସବୁ କାହା ଉଦ୍ଦେଶ୍ୟରେ ହେଉଛି ଏବଂ କ'ଣ ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି?
ଆଜିକାଲି ଯୁଗରେ ମହିଳାମାନେ ହିଁ ସର୍ବଶ୍ରେଷ୍ଠ ସ୍ଥାନର ଅଧିକାରୀ। ଯାହା ହଉ, ମହିଳାମାନଙ୍କ ତରଫରୁ ଆଜି ଆୟୋଜନ କରାଯାଇଥିବା ଜଟଣୀ ବୀଣାପାଣି ମହିଳା ମହାସଂଘ ତରଫରୁ ଆୟୋଜନ କରାଯାଇଥିବା ଏହି ନୂତନ ବର୍ଷ ଅଭିମୁଖେ ଏକ ଶୋଭା ଆୟୋଜନ କରାଯାଇଛି। ଏଥିରେ ମୋତେ ଅନୁରୋଧ କ୍ରମେ ଉପସ୍ଥିତ ରହିବାକୁ ବାଧ୍ୟ କରିବାରେ ମୁଁ ଆଜି ଏଠାରେ ଉପସ୍ଥିତ ହେଇଛି। ଆଉ ମହିଳାମାନଙ୍କର ଏଭଳି ଏକ ଜଟଣୀ ପୌର ପରିଷଦରେ ଆକର୍ଷଣର ବିନ୍ଦୁ ହୋଇଛି। ସବୁ କ୍ଷେତ୍ରରେ ମହିଳା ଜଟଣୀରେ ଆଗେଇ ଆସିଛନ୍ତି ଆଉ ଆଗେଇବେ ବୋଲି ମୋର ବିଶ୍ୱାସ ଓ ଆଶା।
ବୀଣାପାଣି ଆଞ୍ଚଳିକ ମହାସଂଘର ମୁଁ ସଭାନେତ୍ରୀ ସନ୍ତୋଷୀ ଜାଲି। ଆଉ ଆଜି ଆମର ସବୁ ମହାସଂଘ ଯେଉଁ ଗୋଷ୍ଠୀମାନଙ୍କୁ ସଂଗଠନ କରାହେଇକି ଏଠି ଗୋଟେ ଆୟୋଜନ କରାଯାଇଛି ନୂଆବର୍ଷର ଅଭିନନ୍ଦନ ପାଇଁକି। ଆଉ ଆମର ଏକ୍ସ କାଉନସିଲର ଆମ ଆଜି ଏ ଗୋଷ୍ଠୀର ହେଉଛି କ'ଣ କହିଲେ, ଯେଉଁ ଆଜି ଏତେ ବାଟ ଆଗେଇଛନ୍ତି, କିନ୍ତୁ ଆମର ଏକ୍ସ କାଉନସିଲର ତାଙ୍କ ଯୋଗୁଁ ଆଗେଇଛି ଏ ଗୋଷ୍ଠୀ। ସିଏ ଆମକୁ ସବୁଥିରେ ସହଯୋଗ କରୁଛନ୍ତି।
ଏ ଯେଉଁ ମହିଳା ଗୋଷ୍ଠୀ ଆପଣ ଏକାଠି ହେଇଛନ୍ତି, ଆଗକୁ କ'ଣ କରିବା ପାଇଁ ସ୍ୱପ୍ନ?
ଆମର ଆଗକୁ ଆମ ମହିଳାମାନଙ୍କୁ ଆମେ କେମିତି କର୍ମଯୋଗୀ କରିବୁ, ଆମର ସେଇ ଲକ୍ଷ୍ୟ। ଆମ ଯେଉଁ ସବୁ ଗୋଷ୍ଠୀର ଯେଉଁ ଆମର ହେଉଛନ୍ତି କ'ଣ କହିଲେ 28ଟା ଗୋଷ୍ଠୀ, ଏକ 28ଟା ଗୋଷ୍ଠୀ ହେଉଛି। 28ଟା ଗୋଷ୍ଠୀର ସବୁ ସ୍ତ୍ରୀ ଲୋକମାନଙ୍କୁ ଆମେ ଏକାଠି କରିକି ଆମେ ତାଙ୍କୁ କିନ୍ତୁ କର୍ମଯୋଗୀ କରିବୁ, ଆମର ସେଇ ଦାୟିତ୍ୱ।
ଯାହା ବି ହେଲେ କେତେ ମହିଳା ଏଠିକି ଆସିଛନ୍ତି ଆଜି?
ଯାହାହେଲେ ବି ଏଠିକି ଆସିଛନ୍ତି ଆଜି 200 ମହିଳା ଆସିଛନ୍ତି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.